ବନ୍ଧୁ, ଆଜିର ସାଧାରଣତନ୍ତ୍ର ଦିବସରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ମେଟ୍ରୋ ମନୋରମା ୱେଲଫେୟାର ସୋସାଇଟି ପରିସର ମଧ୍ୟରେ, ଯେଉଁଠି ଚାଲିଛି ସାଧାରଣତନ୍ତ୍ର ଦିବସ ପାଳନ। ବୁଝି ରଖିବା କ'ଣ ବାର୍ତ୍ତା ଦେବେ ଏହି ସାଧାରଣତନ୍ତ୍ର ଦିବସରେ।
ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଅଶ୍ରୁମୋଚନ ସାହୁ। ଏଇ
ଆଜି ସାଧାରଣତନ୍ତ୍ର ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି 74th Republic day, ସେଥିପାଇଁ ମୋ ସମସ୍ତଙ୍କୁ ଶୁଭେଚ୍ଛା। ଯଦିଓ ଭାରତ 1947ରେ ସ୍ୱାଧୀନ ହେଇଯାଇଥିଲା, 1951ରେ ଆମେ ତା'ର କନଷ୍ଟିଟ୍ୟୁସନ୍ ବା ଆମେ amendment rights and duties, fundamental rights and duties ଆମେ ତାକୁ ପାଇଥିଲୁ। ଆମେ କ'ଣ କରିବା କଥା, ଆମର କର୍ତ୍ତବ୍ୟ କ'ଣ ଆଉ ଏବଂ ଆମର ଡ୍ୟୁଟି କ'ଣ, ଆମର ସେଇ ଜିନିଷ ଆମେ ଠିକ୍ରେ ଜାଣିବା ଦରକାର। ମୁଁ ବେଳେବେଳେ ଯେତେବେଳେ ମୁଁ ଆମର କନଷ୍ଟିଟ୍ୟୁସନ୍ ମୁଁ କେତେବେଳେ କଥା ହୁଏ ମୋ ସାଙ୍ଗ ସହିତ, ମୁଁ କାହିଁକି ଏଇଟା ଉଦାହରଣ ଦେଉଛି, ଆମ କନଷ୍ଟିଟ୍ୟୁସନ୍ ଏତେ ସୁନ୍ଦର, ଆମର ଏତେ ଡେମୋକ୍ରେସି, ଏତେ ଫ୍ରିଡ଼ମ୍ ଅଛି, ଯେଉଁଟାକି ବହୁତ ଦେଶ ପୃଥିବୀରେ ଆମେ କମ୍ପେୟାର କରିବା ସେଇଟା ନାହିଁ। ମୁଁ ଛୋଟିଆ ଗୋଟେ ଉଦାହରଣ ଦେଉଛି, କାହିଁକିନା ମୁଁ ଥରେ ଯାଇଥିଲି ଗୋଟେ କନଫରେନ୍ସ, ଗୋଟେ ଆରବିଆନ୍ କଣ୍ଟ୍ରି ଜଣେ ଡକ୍ଟର ଆସିଥିଲେ। ସେମିତି କଥା କହିଲେ ଯେ ଆମେ ଗୋଟେ ଡକ୍ଟର ହିସାବରେ ଆମେ କୌଣସି ଗୋଟେ କ୍ରାଇମ୍ ହେଉଛି, ସେତେବେଳେ ଡକ୍ଟର ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଇପାରିବେ, ସେ ତାଙ୍କ ନିଜ ଭ୍ୟୁ ଦେଇପାରିବେ, ଯେଉଁଟାକି ବହୁତ କଣ୍ଟ୍ରିରେ ନାହିଁ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ଯେ ଆମ କନଷ୍ଟିଟ୍ୟୁସନ୍ ଆମକୁ ଏତିକି ରାଇଟ୍ସ ଦେଇଛି, ଆମେ ଆମ ନିଜ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆମେ କହିପାରିବା। ସେଇ ଜିନିଷଟା ଆମେ ଜାଣିବା ଦରକାର। ଆମ ପାଖରେ କ'ଣ ଅଛି, ଆମେ ବହୁତ ଜିନିଷ ଭାବୁ ଯେ ଆଙ୍କ ପାଖରେ ବହୁତ ସୁନ୍ଦର ଜିନିଷ ଅଛି, ସେ ଝିଅଟା ବହୁତ ସୁନ୍ଦର ଦେଖିବାକୁ, ସେ ଘରଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଆମ ପାଖରେ ଯେ ଆମ କନଷ୍ଟିଟ୍ୟୁସନ୍ ବହୁତ ସୁନ୍ଦର, ଆମକୁ ବହୁତ ରାଇଟ୍ ଦେଇଛି, ଆମେ ଏଇଟା ଭାବିବା ଦରକାର। ଆଉ ସେଇ ଦିନ, ଆଜି ଏହି ଦିନଟା ହେଉଛି ସେଇ ବିଷୟରେ ଭାବିବା ଦରକାର, ଆମର କେତିକି କର୍ତ୍ତବ୍ୟ ଏବଂ ଆମର ଅଧିକାର ଅଛି। ଧନ୍ୟବାଦ।
ହଁ।
ମୁଁ ଡକ୍ଟର ବି.କେ. ଦାସ, ମେଟ୍ରୋ ମନୋରମା କମ୍ପ୍ଲେକ୍ସ ସୋସାଇଟିର ମୁଁ ପ୍ରେସିଡେଣ୍ଟ।
ଆପଣଙ୍କୁ ସାଧାରଣତନ୍ତ୍ର ଦିବସରେ ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ ଏହା ଦେବି ଯେ ସାଧାରଣତନ୍ତ୍ର ଦିବସରେ ଆମେ ଆମର ଭାରତବର୍ଷର କନଷ୍ଟିଟ୍ୟୁସନଟାକୁ ଆକ୍ସେପ୍ଟ କରୁ। ସିମିଲାରଲି ଆମର ମେଟ୍ରୋ ମନୋରମା ସୋସାଇଟିରେ ବି ଗୋଟେ କନଷ୍ଟିଟ୍ୟୁସନ୍ ଅଛି। ଏଇଟା ନିଶ୍ଚିତ କଥା ଯେ କୌଣସି ସୋସାଇଟି ହେଉ ବା କୌଣସି ଲୋକ ହୁଅନ୍ତୁ ବା କିଛି ଜନସମାଗମ ହେଉ, ତାଙ୍କୁ ଶାସନରେ ଚଳାଇବା ପାଇଁ ଗୋଟେ ନୀତି ନିୟମର ପ୍ରୟୋଜନ ହୁଏ, ଯେଉଁଟାକୁ ଆମେ କନଷ୍ଟିଟ୍ୟୁସନ୍ କହୁ ବା ନୀତି ନିୟମାବଳୀ କହୁ। ତ ଆମର ବି ଆମର ମେଟ୍ରୋ ମନୋରମା ସୋସାଇଟିରେ ଗୋଟେ ନୀତି ନିୟମାବଳୀ ଅଛି। ତ ସେଇଟାକୁ ମୁଁ ଏଇଆ କହିବି ଯେ ଆମେ ସେ ନୀତି ଅନୁଯାୟୀ ମେଟ୍ରୋ ମନୋରମା ସୋସାଇଟିକୁ ଚଳେଇବୁ। ଯେହେତୁ ଆମେ ଡାକ୍ତର, ତେଣୁ ଆମେ ରୋଗୀମାନଙ୍କର କେମିତି ସେବା କରିପାରିବା ଭଲ ଭାବେ। ଆମେ ପ୍ୟାଣ୍ଡେମିକ୍ ଦେଖିଛେ, ସେ ପାଣ୍ଡେମିକ୍କୁ ଆମେ ଖୁବ୍ ମାନେ ଗୋଟେ ୱାର୍ ଫ୍ରଣ୍ଟରେ ଲଢ଼ିଲା ଭଳିଆ ତାକୁ ଆମେ ଲଢ଼ିକି ତାକୁ ଲୋକ ରୋଗୀମାନଙ୍କୁ ଚିକିତ୍ସା କରିଥାଏ ଏବଂ ସେଇଭଳି ଯେଉଁ ମନୋବୃତ୍ତି, ସେଇଭଳି ଯେଉଁ ଆଟିଚ୍ୟୁଡ଼୍ ଆମ ଭିତରେ ଏବେ ବି ଅଛି ଏବଂ ସେ ଆହୁରି ରହିବ। ତେଣୁ ମୋର ଆଜି ଏଇ ସାଧାରଣତନ୍ତ୍ର ଦିବସରେ ପ୍ଲେଜ୍ ରହିବ ଯେ ଆମ ଡାକ୍ତରମାନେ ବା ଡାକ୍ତରଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ଚିକିତ୍ସାରେ, ସେମାନେ ସେଇ ପ୍ଲେଜ୍କୁ ନେଇ ଜୀବନରେ ଆଗେଇ ଚାଲିବେ।
ଆପଣଙ୍କ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସବୁ ଡାକ୍ତର ଭାଇମାନେ, ଡାକ୍ତର ବନ୍ଧୁମାନେ, ଡାକ୍ତର ମହାଶୟମାନେ ସମସ୍ତେ ନିଜ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିଚାଲିଥାନ୍ତି।
Thank you.
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସଞ୍ଜୟ ବାବୁ, ଚିରାଚରିତ ସରୋଜ ଶତପଥୀ, ଏଇ ମେଟ୍ରୋ ମନୋରମା ୱେଲଫେୟାର ସୋସାଇଟିର ମୁଁ ସାଧାରଣ ସମ୍ପାଦକ ଅଛି।
ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ଆଜି ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଏଠି ଦୁଇଟି ଜାତୀୟ ପର୍ବ ବହୁତ ଭଲରେ ଆମେ ପାଳନ କରୁ। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆପଣ ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ।
ଘୋଡ଼ା ମୁହେଁ ବନ୍ଧା।
କୌଣସି ଜାତି ସେତେବେଳେ ହିଁ ଉନ୍ନତି କରିଛି ଯେତେବେଳେ ସେ ସ୍ୱାର୍ଥକୁ ତ୍ୟାଗ କରିଛି। ସଞ୍ଜୟ, ଯାହା ବି ହେଲେ ଆମେ କେବେ ଏ ଜାତୀୟ ପର୍ବରେ ଗୋଟିଏ ଘଣ୍ଟା ହଉ, 2 ଘଣ୍ଟା ହଉ, ଗୋଟିଏ ଦିନ ହଉ, ଆମେ ଯଦି ଜାତୀୟ ପର୍ବକୁ ଆମ ଭିତରେ ତାକୁ ପ୍ରବେଶ ନ କରେଇବା, ତାହେଲେ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରିପାରିବା ନାହିଁ। ସବୁବେଳେ ଉପରକୁ ଉଠିକି ରହିଥାଉ, କେବେ ସେ ତଳକୁ ନ ଟଣାଯାଉ।
ମୁଁ ଏଇ କଥା ମୋର ହୃଦୟରୁ କହିବି। ଏବଂ ଦ୍ୱିତୀୟ କଥା ସଞ୍ଜୟ ବାବୁ, ଏଇ 2-3 ଦିନ ଭିତରେ ଆପଣ ତ ଏତେ ବଡ଼ ସାମ୍ବାଦିକ, ଆପଣ ଜାଣିଛନ୍ତି ଏଇ 2-3 ଦିନ ଭିତରେ ଯେଉଁ ରାଷ୍ଟ୍ରରେ ଯେଉଁ ପ୍ରକାରର ଚାଲିଛି, ଗୋଟେ ଆସିଲା ୟୁକେରେ ଗୋଟେ ନ୍ୟୁଜ୍ ଆସିଲା, ଯେଉଁ ୟୁକେରୁ ଯେଉଁ ନ୍ୟୁଜ୍ଟା ଆସିଲା ସେ ନ୍ୟୁଜ୍ ବିବିସି କହିଲା, କ'ଣ କହିଲା? 33% ବ୍ଲାକ୍ ମନି ରିଟର୍ଣ୍ଣ ହେଲା। ଆପଣ ଜାଣିଛନ୍ତି ଏଇଟା ଆମର ମାନେ ଗଭର୍ଣ୍ଣମେଣ୍ଟ ଏଟାକୁ ବାହାରକୁ ଆଣିଛି ଏବଂ RTI ଦ୍ୱାରା ବାହାରକୁ ଆସିଛି ଯେ ଯେଉଁ 33% ବ୍ଲାକ୍ ମନି ବାହାରକୁ ଆସିଲା ସେଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାକୁ ଚଳାଯାଇଥିଲା 2003 2013ରେ। ଏବଂ ବର୍ତ୍ତମାନ ଯେଉଁ ଟୁଲ୍ କିଟ୍ ଆରମ୍ଭ ହେଇଛି 2 ଦିନ ତଳେ, ଏଇ ନିକଟ ଅତୀତର କଥା, 2 ଦିନ ତଳେ, ଏବଂ ଚାଲିଛି ସଂଗ୍ରାମ ଦିଲ୍ଲୀରେ ଜେଏନ୍ୟୁରେ। କ'ଣ ସେଟା? ବିବିସି ମୋଦି ବିରୋଧୀ ହେବା ପାଇଁ, ମୋଦି ବିରୋଧୀ ହୁଅ କିଛି ଯାଏ ଆସେନି, ଦେଶ ବିରୋଧୀ ନ ହୁଅ। ମୋଦି ବିରୋଧରେ ଯାଇ ଦେଶ ବିରୋଧୀ ହେଇକି
ଆଉ ଗୋଟିଏ ପ୍ରଶ୍ନ ବି ରହିବ ଆପଣଙ୍କୁ।
ନିଶ୍ଚୟ।
ଆପଣ ତା ପୂର୍ବରୁ ମୋତେ କହିଛନ୍ତି ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସାର୍ଥକ ସାରଥି କଲେ। ଆଗାମୀ ଦିନରେ ଆସିଯାଉଛି ଫେବୃଆରୀ 14, ଲୋକ ତାକୁ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ ଡେ, କିନ୍ତୁ ସେଇ ଦିନରେ ବି ଥିଲା ପୁଲୱାମା କେସ୍, ପୁଲୱାମା ଘଟଣା, କେତେ ଲୋକ ଶହୀଦ ହେଇଗଲେ, କିନ୍ତୁ ଏଠି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯିବ। ତା ବିଷୟରେ କ'ଣ ବାର୍ତ୍ତା ଦେବେ, କ'ଣ ସନ୍ଦେଶ ଦେବେ ତାର ଓଡ଼ିଶାବାସୀଙ୍କୁ କୁହନ୍ତୁ ଟିକେ।
ସଞ୍ଜୟ ବାବୁ, 2 ଦିନ ତଳେ ଆପଣଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଇଛି ବକ୍ସି ବଜାର ଛକରେ। ବ୍ୟବସାୟୀ ସଂଘ ଦୀର୍ଘ 6 ବର୍ଷ ଦାବି କରି ଆସୁଥିଲା ଗୋଟିଏ ପ୍ରତିମୂର୍ତ୍ତି ବକ୍ସି ଜଗବନ୍ଧୁଙ୍କର କରିବା ପାଇଁ। ଆପଣ ସେଠି ଶୁଣିଛନ୍ତି ଥିଲା ଗୋଟିଏ ପ୍ରତିମୂର୍ତ୍ତି ବକ୍ସି ଜଗବନ୍ଧୁଙ୍କର କରିବା ପାଇଁ। ଆପଣ ସେଠି ଶୁଣିଛନ୍ତି ଲୋକ ବକ୍ସି ଜଗବନ୍ଧୁଙ୍କୁ, ସେଠି ଦୋକାନ ବି ଅଛି, ଲୋକ ବକ୍ସି ଜଗବନ୍ଧୁଙ୍କର ସେ କିଏ ତା ବିଷୟରେ ମଧ୍ୟ ପ୍ରଶ୍ନ କରିଛନ୍ତି ଆପଣଙ୍କୁ ସଞ୍ଜୟ ବାବୁ। ମୁଁ କ'ଣ କହିବି, ମୁଁ ସେଠି ଉପସ୍ଥିତ ଥିଲି। ବକ୍ସି ଜଗବନ୍ଧୁ 1773ରେ ଜନ୍ମ ହୋଇ 1829 ମସିହାରେ ମହାପ୍ରୟାଣ ହେଲା ଏବଂ ଏଇ ବକ୍ସି ବଜାର ଯେଉଁଟା ଆଜି ନାଁ ହେଇଛି ବକ୍ସି ସେନା ଛାଉଣି, ସେନା ଛାଉଣି ଥିଲା ଏବଂ ମୁକୁନ୍ଦ ଦେବଙ୍କର ମାନେ ସବୁଠାରୁ ଘନିଷ୍ଠ ସହଯୋଗୀ ଥିଲେ ବକ୍ସି ଜଗବନ୍ଧୁ। ସେ ପ୍ରାଣତ୍ୟାଗ କଲେ, 6 ବର୍ଷ ହେଲା ତାଙ୍କ ପ୍ରତିମୂର୍ତ୍ତି ହେଇପାରିଲାନି, ଟାଳଟୁଳ ନୀତି ଚାଲିଛି। ସେଠି ମୁଁ ଆପଣଙ୍କୁ କ'ଣ ଜବାବ ଦେଇପାରିବି ସଞ୍ଜୟ ବାବୁ?
ଧନ୍ୟବାଦ।